ତ Hi friends, welcome to my channel Jyoti Krishna Edit। ପୁଣି ଆପଣଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ପ୍ରିଭିଡ଼ିଓ ତ ଦେଖି ସାରିଥିବେ କିପରି ଭିଡ଼ିଓ ଏଡ଼ିଟିଂ କରାଯାଇଛି। ତ ଆଜି ଆମେ ସେହିପରି ଭିଡ଼ିଓ ଏଡ଼ିଟିଂ କରିବା। ତ କାଳୀ ପୂଜା ପାଖେଇ ହେଲାଣି, ସେଥିପାଇଁ ମୁଁ କାଳୀ ପୂଜା ପାଇଁ ଟ୍ୟୁଟୋରିଆଲ୍ ନେଇ ଆସିଛି। ତ ଆପଣମାନେ ଯଦି ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିନେବେ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ, XML file ଦେଇଛି। ତାପରେ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବ, ତାପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ତ ଦେଖ, ମୁଁ ଓପନ୍ କରିଦେଉଛି। ଓପନ୍ କରିସାରିଲା ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ସଙ୍ଗରେ ମୁଁ ବିଟ୍ ମାର୍କ ଦେଇଦେଇଛି। ଯଦି ପ୍ରୋଜେକ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କ'ଣ କରିବେ? ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କରିବ। ତାପରେ କ'ଣ କରିବେ ନା, ଫାଷ୍ଟ ବିଟ୍ ମାର୍କ ପାଖକୁ ଆସିବେ। ଯଦି ଲୋଗୋ ହଟାଇବା ପାଇଁ, ଲୋଗୋ ବି ହଟାଇ ଦେବେ। ଲୋଗୋ ଉପରେ କ୍ଲିକ୍ କରିକି ଲୋଗୋଟିକୁ ହଟାଇ ଦେବେ। ତାପରେ କ'ଣ କରିବେ ନା, ଦେଖ, ଫାଷ୍ଟ ବିଟ୍ ପାଖକୁ ଆସିବେ। ଆସିଲା ପରେ ଫଟୋ ଆଡ଼୍ କରିବେ। ଫଟୋ କିପରି ଆଡ଼୍ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ମୁଁ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ୟୁଜ୍ କରିବି, ତୁମେ ଯଦି ସେଇ ଫଟୋ ଗୁଡ଼ିକ ୟୁଜ୍ କରିବା ପାଇଁ ଚାହୁଁଛ, ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। କ'ଣ ଫଟୋ ଉପରେ କ୍ଲିକ୍ କରିଦେବ, ଫଟୋଟିକୁ ଏମିତି ଆଡ଼୍ କରିନେବ। ସେକେଣ୍ଡ ବିଟ୍ ମାର୍କ ପାଖକୁ ଯାଇକି ଏକ୍ସଟ୍ରା ପାର୍ଟକୁ କଟ୍ କରିନେବ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ତ ଦେଖିପାରୁଥିବେ, ଏଇପରି ଆଡ଼୍ କରିନେବ। ଏଇଠି ଦେଖ, ଡବଲ୍ ବିଟ୍ ଦେଇଛି, ତ ସେ ଜାଗାରେ କେମିତି ଆଡ଼୍ କରିବେ? ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲେ ସେକେଣ୍ଡ ଫଟୋ ଏଠି ସିଲେକ୍ଟ କରିନେବ। ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବ, ତାପରେ କଟ୍ କରିନେବ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ପୁଣି ସେହି ବିଟ୍ ମାର୍କ ପାଖରେ ରହିବ, ଆଗକୁ ଯିବନି। ପୁଣି ସେଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍, ପୁଣି ଆଉ ଗୋଟେ ଫଟୋ ଆଡ଼୍ କରିନେବ। ତାପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଦେଖିବ, ଚାଲିଗଲେ। ତାପରେ ଏଇଠିକି ପଳେଇ ଆସିବ। ତାପରେ ବିଟ୍ ମାର୍କ ପାଖକୁ ଆସିକି ଏଠି ବଢ଼େଇ ନେବ। ତ ସେଇ ବିଟ୍ ଫାଷ୍ଟ ବିଟ୍ରେ ହିଁ ରହିବେ। ତାପରେ ପୁଣି ଯିବେ, ପୁଣି ଗୋଟେ ଫଟୋ ଆଡ଼୍ କରିନେବେ। ପୁଣି ଏଇଠିକି ଆସି ଏମିତି କଟ୍ କରିନେବେ। ତାପରେ ପୁଣି ଏଇଠି ରହିବେ, ଏମିତି ଆଡ଼୍ କରିନେବେ। ତ ଦେଖିପାରୁଥିବେ ମୁଁ କେମିତି ଆଡ଼୍ କଲି। ଏଇ ଫାଷ୍ଟ ବିଟ୍ ମାର୍କ ପାଖରେ ହିଁ ରହିବେ। ତାପରେ ଆଗକୁ ଦେଖିବେ, ଆଗକୁ ଗଲା ପରେ ଏଇଠି ଦେଖିପାରୁଥିବେ ତିନିଟା ବିଟ୍ ଦେଇଛି। ତ ଫାଷ୍ଟ ଯେଉଁ ବିଟ୍ ମାର୍କଟି ଅଛି, ସେଇ ବିଟ୍ ମାର୍କରେ ରହିକି ଏମିତି ଫଟୋଟିକୁ ଆଡ଼୍ କରିନେବେ। ତ ଦେଖ, ମୁଁ କେମିତି ଆଡ଼୍ କଲି। ଆଡ଼୍ କରିନେଲେ, ଆଡ଼୍ କରିସାରିଲା ପରେ ତାକୁ ଏମିତି ଆସିକି ଏଇ ଯେ ଫାଷ୍ଟ ବିଟ୍ ମାର୍କ ପାଖକୁ ଆସିବେ, ଏଇଠି ଏମିତି ରଖିଦେବେ। ତ ଦେଖିପାରୁଥିବେ ଏଇପରି। ତ ତା ଏଇ ଯେ ତିନିଟା ବିଟ୍ ଅଛି, ତୁମେ ଛୋଟ ଛୋଟ କରି ଫଟୋ ଆଡ଼୍ କରିବନି, ଏଇଠି ଏମିତି ହିଁ ଆଡ଼୍ କରିବେ, ଯେମିତି ମୁଁ ଆଡ଼୍ କଲି। ତ ଏଇଠି ଦେଖିପାରୁଥିବେ ଚାରିଟା ବିଟ୍ ଦେଇଛି, ଚାରିଟା ବିଟ୍ରେ ବି ସେଇପରି ଆଡ଼୍। ତ ବିଟ୍ ମାର୍କ ମୁଁ କାହିଁକି ଦେଇଛି, ତୁମେ ଭିଡ଼ିଓରେ ଜାଣିପାରିବ ଆଗକୁ ଗଲେ। ଫୁଲ୍ ଭିଡ଼ିଓ ଦେଖ, ତାହେଲେ ଯାଇକି ତୁମେ ଜାଣିପାରିବ ବିଟ୍ ମାର୍କଟି ଏମିତି ମୁଁ କାହିଁକି ଦେଇଛି। ତ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ପୁଣି ଏଇଠି ଫଟୋ ସିଲେକ୍ଟ କରିନେବେ। ତ ସେଇ ଫାଷ୍ଟ ବିଟ୍ ମାର୍କରେ ହିଁ ରହିବେ। ତାପରେ ଏମିତି ଫଟୋଟିକୁ ଏମିତି ଆସିକି ଏଇ ଯେ ଏପାରି ଏଠି ଯେଉଁ ଫାଷ୍ଟ ବିଟ୍ ମାର୍କଟି ଅଛି, ସେତିକି ଯେ ଫଟୋ ନେଇ ଆସିବେ। ନେଇ ଆସିଲା ପରେ ଫଟୋଟିକୁ ଫିଲ୍ ସ୍କ୍ରିନ୍ କରିନେବେ। ତ କହିଦେଲି କିପରି ଫଟୋ ଆଡ଼୍ କରିବେ। ତ ମୁଁ ଫଟୋ ଆଡ଼୍ କରିନେଉଛି। ତ ଏବେ ଦେଖାଇ ଦେଉଛି ଫଟୋ କିପରି ମୁଁ ଆଡ଼୍ କରିଛି। ଦେଖିପାରୁଥିବେ ବିଟ୍ ମାର୍କରେ ମୁଁ କିପରି ଫଟୋ ଆଡ଼୍ କରିଛି। ଏଇଠି ବି ଦେଖିପାରିବେ। ଦେଖ, ମୁଁ ଫଟୋ କିପରି ଆଡ଼୍ କରିଛି, ଦେଖିପାରୁଥିବେ। ତ ଏହିପରି ତୁମେମାନେ ଫଟୋ ଆଡ଼୍ କରିନେବ। ଦେଖିପାରୁଥିବେ ମୁଁ କିପରି ଆଡ଼୍ କରିଛି ବିଟ୍ ମାର୍କରେ। ତ ଏବେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ? ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଯଦି ସେକ୍ ଇଫେକ୍ଟରେ ବି କିଛି ପ୍ରୋବ୍ଲେମ୍ ଦେଖାଉଛି, ତ ମୁଁ କହିଛି ଇନଷ୍ଟାଗ୍ରାମ ଯାଇକି ମୋତେ ମେସେଜ୍ କରିବ। ତାପରେ କ'ଣ କରିବେ? ଫାଷ୍ଟ ଯେଉଁ ଫଟୋ ଲେୟାରଟି ଅଛି, ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିନେବେ, ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବ। ତାପରେ ଫାଷ୍ଟ ଫଟୋରେ ଏଇ ଇଫେକ୍ଟଟିକୁ ଲଗାଇବ। ଫାଷ୍ଟ ଯେଉଁ ଫଟୋଟି ଅଛି ଦେଖିପାରୁଥିବେ, ସେଥିରେ ଇଫେକ୍ଟଟିକୁ ଏମିତି ଲଗାଇଦେବେ, ପେଷ୍ଟ କରିଦେଲେ। ତାର ସେକେଣ୍ଡ ଯେଉଁ ଫଟୋଟି ଅଛି, ସେଥିରେ ବି ଇଫେକ୍ଟଟିକୁ ଏମିତି ପେଷ୍ଟ କରିଦେବେ। ତାପରେ ଆଗକୁ ଆସିବେ, ସିଙ୍ଗଲ ବିଟ୍ ମାର୍କ କେଉଁଠି ଅଛି ସେଇଠିକି ଆସିବେ। ପୁଣି ଏଇଠିକି ଆସିବେ, ସିଙ୍ଗଲ ବିଟ୍ ମାର୍କ ଦେଖ ଅଛି, ତ ଏଇଠିକି ଆସିବେ। ସିଙ୍ଗଲ ବିଟ୍ ମାର୍କ ମାନେ ଫାଷ୍ଟ ଇଫେକ୍ଟଟି ଲଗାଯିବ ଏଇଟା। ତାପରେ ପୁଣି ଆଗକୁ ଆସିବେ, ଏଇଠି ଅଛି। ଏଇଟା ମୁଁ ଯେତିକି ଯାଏଁ ଲଗେଇବି, ସେତିକି ଯାଏଁ ତୁମେମାନେ ବି ଲଗେଇବ। ତାପରେ ଆଗକୁ ଆସିବେ। ଆଗକୁ ଆସିଲା ପରେ ଆଉ ଲଗେଇବେନି, ଆଉ ଇଆଡ଼କୁ ଲଗେଇବେନି, ବାସ୍ ସେତିକ। ତାପରେ କ'ଣ କରିବେ? ବ୍ୟାକ୍ ଆସିବେ। ଆସିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତାପରେ ପୁଣି ସେକେଣ୍ଡ ଯେଉଁ ଇଫେକ୍ଟଟି ଅଛି, ତାକୁ ଏମିତି ସିଲେକ୍ଟ କରିନେବେ, କପି ଇଫେକ୍ଟ କରିନେବେ। ତାପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିନେବେ। ତାପରେ ପୁଣି ଦେଖିବେ, ଏଇଟା ଆମେ କ'ଣ କଲେ? ସେକେଣ୍ଡ ଇଫେକ୍ଟଟି ଆଣିଲେ। ତ ଡବଲ୍ ବିଟ୍ ଯେଉଁଠି ଅଛି ଦେଖିପାରୁଥିବେ, ଦୁଇଟା ବିଟ୍ ଅଛି, ସେଇଠି ଯେଉଁ ଫଟୋଟି ଅଛି ସେଥିରେ ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ତାପରେ ତାକୁ ଯିବେ, ପୁଣି ଏଠି ଏମିତି ପେଷ୍ଟ କରିଦେବେ। ମୁଁ ଯେମିତି ପେଷ୍ଟ କରିଛି, ଦେଖ, ଏଇଠି ଯେଉଁଠି ଦୁଇଟା ବିଟ୍ ମାର୍କ ଅଛି, ସେଇଠି ଇଫେକ୍ଟକୁ ଏମିତି ପେଷ୍ଟ କରିବେ। ଆଗକୁ ଯିବେ, ଆଗକୁ ଗଲା ପରେ ଏଇଠି ଦେଖ ପୁଣି ଅଛି, ତ ଏଇଠି ପୁଣି ଏମିତି ପେଷ୍ଟ କରିଦେବେ।
ପେଷ୍ଟ କରିଦେଲେ। ତାପରେ ଏଠି ବି ପୁଣି ପେଷ୍ଟ କରିଦେଲେ। ଏଇ ଯେ ସିଙ୍ଗଲ ବିଟ୍ ମାର୍କ ଦେଖିପାରୁଥିବେ, ତ ଏଇ ଜାଗାରେ ବି ଏଇ ଇଫେକ୍ଟକୁ ପେଷ୍ଟ କରିବେ। ତ ମୁଁ ଏଠି ଦେଇନାହିଁ, କାହିଁକିନା ଏଇ ଇଫେକ୍ଟକୁ ଏଇଠି ପେଷ୍ଟ କରିବାର ଅଛି, ସେଥିପାଇଁ ମୁଁ ଏଠି ଦେଇନାହିଁ। ତାପରେ ଆଗକୁ ଯିବେ, ଆଉ କେଠି ଦେଇଛି କି ଦେଖିବ, ଆଉ ଦେଇନାହିଁ। ତ ପୁଣି ବର୍ତ୍ତମାନ ଏଡ଼୍ କରିଦେଲେ। ତ ଏ ଇଫେକ୍ଟକୁ ଏଡ଼୍ କରିଦେଲେ। ତାପରେ କ'ଣ କରିବେ ନା, ପୁରା ସଙ୍ଗର ଏଇ ବିଟ୍ ମାର୍କର ପୁରା ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଦେଖିପାରୁଥିବେ ଏଇଠି ସିଙ୍ଗଲ ଫଟୋ ଅଛି। ଏଇ ଯେ ସିଙ୍ଗଲ ଫଟୋଟା ତୁମେ ଲଙ୍ଗ୍ ଲଗେଇଥିବ, ମାନେ ଲମ୍ବା ଲଗେଇଥିବ, ତାକୁ କ'ଣ କରିବେ ନା, ତାକୁ ଆଉ ଗୋଟେ ଡୁପ୍ଲିକେଟ୍ ଲେୟାର୍ କରିନେବ। ତ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କରି ସେ ଡୁପ୍ଲିକେଟ୍ ଲେୟାର୍ ହେଇଗଲା। ତାପରେ ଯେଉଁ ଉପର ଫଟୋ ଲେୟାର୍ଟି, ଉପରେ ଯେଉଁ ଫଟୋ ଲେୟାର୍ଟି ଅଛି, ତାକୁ ଏମିତି ମୁଭ୍କୁ ଯାଇକି ଏମିତି ଛୋଟ କରିନେବ। ତାକୁ ଏମିତି ଟିକେ ଛୋଟ କରିନେବ। ଏତିକି ଛୋଟ କରିନେଲେ ବି ଚଳିବ। ତୁମେ ତୁମ ହିସାବରେ ତୁମେ କେତିକି ବଡ଼ କରିବା ପାଇଁ ଚାହୁଁଛ, ତ ଏତିକି ଛୋଟ କରିନେବ। ତ ଏଇଟାକୁ ଏମିତି ଡୁପ୍ଲିକେଟ୍ ଲେୟାର୍ ହେଇକି ରହିଲା। ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ 3 ନମ୍ବର ଇଫେକ୍ଟକୁ ଏଇଠି କପି କରିବ ତୁମେ। ଦେଖ, 3 ନମ୍ବର ଇଫେକ୍ଟ ପାଖକୁ ଯିବା। ତ ଏଇ ଯେ ଦେଖିପାରୁଥିବେ 3 ନମ୍ବର ଇଫେକ୍ଟ, ତାକୁ ଏମିତି କପି କରିନେବା। କପି କରିନେଲେ ତାପରେ 4 ନମ୍ବର ଅଛି, 5 ନମ୍ବର ଅଛି, ତ ତାକୁ ଆମେ ପରେ କରିବା। ତ 3 ନମ୍ବର ଇଫେକ୍ଟକୁ ଆମେ କପି କରିନେଇଛେ, ତ ତାକୁ ଆମେ ପ୍ରଥମେ ପେଷ୍ଟ କରିସାରେ। ତ ଆଗକୁ ଯିବା। ଆଗକୁ ଗଲା ପରେ ଦେଖ, ତିନିଟା ବିଟ୍ କେଉଁଠି ଅଛି ସେଇଟା ଦେଖିବ। ତିନିଟା ବିଟ୍ ଏଇଠି ଅଛି। ତ ଫଟୋଟା ଟିକେ ମୁଁ ଫିଲ୍ କମିଛି ସାରିଆ। ତାପରେ ତା ଫଟୋ ଉପରେ କ୍ଲିକ୍ କରିକି ପେଷ୍ଟ କରିଦେବ। ତାପରେ ତା ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଠି ପେଷ୍ଟ ହେଇସାରିଛି। 3 ନମ୍ବର ଇଫେକ୍ଟ ମାନେ ତିନିଟା ବିଟ୍ ମାର୍କ ଯେଉଁଠି ଅଛି ସେଇଠିକି ଯିବେ। ଏଇଠି ଦେଖିପାରୁଥିବେ ତିନିଟା ବିଟ୍ ଅଛି। ତ ଏଇଠି ପୁଣି ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ତାପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଆଉ ଦେଖିବେ କେଉଁଠି ଅଛି, ଆଉ ନାହିଁ। ତ ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ, ସରି, ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। 4 ନମ୍ବର ଇଫେକ୍ଟ ପାଖକୁ ବର୍ତ୍ତମାନ ଯିବେ। ତ ଏଇଟା 4 ନମ୍ବର ଇଫେକ୍ଟ, ତାକୁ ଏମିତି କପି କରିନେବେ। କପି ଇଫେକ୍ଟ କରିନେଲେ ତାପରେ ତା ସାଇଡ଼୍ରେ ଯେଉଁ ଦୁଇଟା ଅଛି, ଦୁଇଟା ଲେୟାର୍ ଅଛି, ତାକୁ ଏମିତି କ'ଣ କରିବେ ନା, ଟୁ କପି ଲେୟାର୍ କରିନେବେ। Two copy layer, copy to layer କରିନେବେ। ତାକୁ କପି ଇଫେକ୍ଟ କରିନେବେ, ଆକୁ କପି ଟୁ ଲେୟାର୍ କରିନେବେ। ତାପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ବର୍ତ୍ତମାନ ଦେଖିବେ ଚାରିଟା ବିଟ୍ କେଉଁଠି ଅଛି, ଚାରିଟା ବିଟ୍ ମାର୍କ କେଉଁଠି ଅଛି। ତ ଆଗକୁ ଯିବେ। ଆଗକୁ ଗଲା ପରେ ଦେଖିବେ ଏଇଠି ଦେଖ, ଦେଖିପାରୁଥିବେ ଚାରିଟା ବିଟ୍ ମାର୍କ ଅଛି। ତ ସେଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ତାପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଏଇଠି ପୁଣି ଦେଇଛି, ଏଠି ପୁଣି ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଏଇଠିକି ଆସିବେ। ଆସିସାରିଲା ପରେ କ'ଣ କରିବେ ନା, ଏଠି ଦେଖ, ଯେଉଁ ଦୁଇଟା ଆମେ କପି କରିଥିଲେ ତାକୁ ଏଇଠି ଏମିତି ପେଷ୍ଟ କରିଦେବା। ପେଷ୍ଟ କରିଦେଲେ, ପେଷ୍ଟ କରିସାରିଲା ପରେ ଉପରେ ଯେଉଁ ଫଟୋ ଲେୟାରଟି ଅଛି ତାକୁ ଏମିତି କପି ଇଫେକ୍ଟ କରିନେବା। କପି ଇଫେକ୍ଟ କରିନେଲେ, କପି ଇଫେକ୍ଟ କରିସାରିଲା ପରେ ଏଠି ଯେ ତଳେ ଯେଉଁ ଆମେ ଦୁଇଟା ଲେୟାର ଡୁପ୍ଲିକେଟ୍ କରିଥିଲେ, ସେଥିରୁ ଯେଉଁଟା ଉପରେ ଅଛି, ଯେଉଁ ଫଟୋ ଲେୟାରଟି ଉପରେ ଅଛି, ସେଥିରେ ଇଫେକ୍ଟ ଏମିତି ପେଷ୍ଟ କରିଦେବା। ପେଷ୍ଟ କରିଦେଲେ, ପେଷ୍ଟ କରିଦେଇଛି। ପେଷ୍ଟ କରିଦେଲେ ତାପରେ କ'ଣ କରିବେ ନା, ପୁଣି ଉପରକୁ ଯିବେ। ତଳେ ଯେଉଁ ଫଟୋ ଲେୟାରଟି ଅଛି ଦେଖିପାରୁଥିବେ ଏଇଟା, ତା ତଳେ ଯେଉଁ ଫଟୋ ଲେୟାରଟି ଅଛି ସେଥିରୁ ଆମେ ପୁଣି ଇଫେକ୍ଟକୁ କପି କରିନେବା। ସେଟାକୁ ଏମିତି ସିଲେକ୍ଟ କରିକି ଡିଲିଟ୍ କରିଦେବା। ତାପରେ ଏଠି ଯେଉଁ ତଳେ ଯେଉଁ ଫଟୋ ଲେୟାରଟି ଅଛି ସେଥିରେ ଇଫେକ୍ଟ ଏମିତି ପେଷ୍ଟ କରିଦେବା। ଦେଖିପାରିଲେ ଏହିପରି। ତ ବର୍ତ୍ତମାନ ଆମର ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ପ୍ଲେ କରିକି ମୁଁ ଦେଖାଇ ଦେଉଛି, ସାଉଣ୍ଡଟା କମେଇ ଦେଉଛି, ଦେଖ। ତ ଦେଖିପାରୁଥିବେ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରିକି କହିବେ। ତ ଭିଡ଼ିଓଟି ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଦେଖ ସେଟିଂ ଗୋଟେ ଆଇକନ୍, ତାପରେ କ୍ଲିକ୍ କରିଦେଇକି ଭିଡ଼ିଓଟି ଏକ୍ସପୋର୍ଟ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।